ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ? କ'ଣ ଯେ ଉଡ଼ିକି ଆକାଶକୁ ପଳେଇବୁ ନା କ'ଣ? କୁଆଡ଼େ ଯାଇଥିଲୁ? ହେଇ, ଟୋପି ଖୋଲ। ଆବେ, ମୋ ଟୋପି ତୁ କ'ଣ ପିନ୍ଧୁଛୁ? ଟୋପି ଦେ, ଟୋପି ଦେ, ଟୋପି ଦେ, ଟୋପି ଦେ। ସାବଧାନ, ସାବଧାନ କଲେ ସାଲୁଟ ମାରୁଛୁ। ଏଟା କିଏ ପୋଲିସ ଚାକିରି ଦେଲା କେଜାଣି? ଏଇ, ଏ ଟୋପି କାହିଁ ନେଇଥିଲୁ?
ସାର୍, ମୁଁ ଜିମ୍ରୁ ସାର୍ ଯାଇଥିଲି ତ।
ଜିମ୍?
ଆଜ୍ଞା ସାର୍।
ତୁ ଜିମ୍ ଯାଉଛୁ?
ଆଜ୍ଞା।
ଆଉ କେତେ ଦିନ ହେଲା ବେ?
ସାର୍, ଆଜିକୁ 6 ମାସ ହେଇଗଲାଣି ସାର୍ କଣ୍ଟିନ୍ୟୁ।
ହଁ, ବଡି।
ସାର୍, ମୋ ବଡି ଲାଗିନାହିଁ ସାର୍।
କାଇଁ, ତୋର ଜିଆ ଫିଆ ହେଇଛି, ଡାକ୍ତରଙ୍କୁ ଦେଖାବେ। ନହେଲେ ତୁ ଗୋଟେ କାମ କର, ଆଉଥରେ କଲୁ। ଏ ନ କଦଳୀ ତୋର ଉଠିକି ଆଇଛି। ଆଉଥରେ ଦେଖିଲୁ, ଆଉଥରେ ଦେଖ। ଗୋଟେ କାମ କର, ଯୋଉଠି ବିଜ୍ଞାନ ମେଳା ହବନି, ଯାଇକି ଠିଆ ହେବୁ, ପିଲାମାନେ ଜାଣିବେ ସ୍କେଲିଟନଟା କ'ଣ। ଜିମ୍ ଯାଉଛି। ଆଉ ଜିମ୍ ପରେ କ'ଣ ଖାଉଛୁ?
ଜିମ୍ ପରେ ସାର୍ 5ଟା ଅଣ୍ଡା ଆଉ ବୋର୍ନଭିଟା ଆଉ ଏକା ମୁଁ ନିଜେ ଖାଉଛି ସାର୍, ସବୁଦିନ ସନ୍ଧ୍ୟାବେଳେ ଖାଉଛି।
ସନ୍ଧ୍ୟାବେଳେ?
ଆଜ୍ଞା।
କାହିଁ ଗୋଟା କୁକୁଡ଼ା ଗିଳି ଦଉନୁ, ତୋ ପେଟ ଭିତରେ ସେ ଅଣ୍ଡା ଦଉଥିବ। କହିଲା, 5ଟା ଅଣ୍ଡା ମୁଁ ଖାଉଛି।
ସାର୍, ଆପଣ ତ
10ଟା, 2ଟା ଅଣ୍ଡା ଖାଇଲେ ତରଳି ଯିବୁ କୁଆଡ଼େ। କହିଲା, 5ଟା ଅଣ୍ଡା। ଶୁଣୁ, ଇଏ ଟୋପି ତୁ କୋଉଠି ନେଇଥିଲୁ ଆଗେ କହ, ସେ ଜିମ୍ କଥା ପରେ କହିବୁ।
ସାର୍, ଆକ୍ଚୁଆଲି ମୋ ଜିମ୍ ପାଖରେ କି ଗୋଟେ ଚିତ୍ରାଳୟ ସାର୍ ଥିଲା।
ଚିତ୍ରାଳୟ?
ଆଜ୍ଞା।
ହଁ, ସେଇଠୁ?
ଆମେ ଆପଣଙ୍କ ଡ୍ରେସ୍, ମୋ ଡ୍ରେସ୍ ସବୁ ମୁଁ ସେ ଆମ ଅଫିସ୍ ପଛପଟେ ମୁଁ ଶୁଖଉଛି। ସେ ଚିତ୍ରାଳୟ ଆସିକି ଡେଲି ସାର୍ ଆମ ଡ୍ରେସ୍ ନେଇଯାଉଛି। ସବୁ ଯାତ୍ରାରେ ଲଗାଉଛି, ଫିଲ୍ମ ସୁଟିଂ ହେଉଛି, ତାକୁ ବି ଦଉଛି।
କ'ଣ?
ସାର୍, ମୋତେ ମାସକୁ 8000 ଟଙ୍କା ଦଉଛି ସାର୍।
ମାନେ ତମେ ଆଣିବି ଦେଖିବ ଆଣିବି। ଶୁଣ, ରାଗିବାର କିଛି ନାହିଁ। ସେ ଯେଉଁ 8000 ଦଉଛି, ମୋତେ ତୁ 4000 ଦବ।
ଆପଣ ସାର୍ 5000 ଦେବେ, ମୁଁ 3000 ନେବି।
ବଡ଼ ବାବୁଙ୍କର ଯେଉଁ ଡିଏସ୍ପିଙ୍କ ଡ୍ରେସ୍ ଅଛି, ତାକୁ ବି ଭଡ଼ା ନେବା।
ଆଜ୍ଞା ସାର୍।
ଏ କଥା କାହାକୁ କହିବନି।
ନା ସାର୍।
ରୋଷେଇ ସରିଲାଣି?
ରୋଷେଇ ସାର୍ ସକାଳେ କରିଦେଇଛି ସାର୍।
କ'ଣ ରୋଷେଇ କରୁଛ?
ଅରୁଆ ଭାତ, ଡାଲମା।
ଏଇଟା କ'ଣ ମଠ? ଏଇଟା ମଠ ଭାଇ? ସେଟା ପୋଲିସ ଷ୍ଟେସନ, ଇଲେକ୍ସନ ଟାଇମ୍, ଭାତ, ମାଉଁସ, ମଦ ଉଡ଼ିବା କଥା। କହିଲା ଅରୁଆ ଡାଲେମା।
ସାର୍, ଆପଣ ସାର୍ କହୁଛନ୍ତି, ଆମେ ଯେତେ ଜଣ ଖାଉଛେ ସାର୍, ସେ ଯୋଉ ବଡ଼ ମାନେ ଗାମଲାଟା ଅଛି, ପେଜ ଗାଳିବି କ'ଣ, ମୁଁ ନିଜେ ଏମିତି ଉଲ୍ଟେଇ ହେଇ ପଡୁଛି। ଆଉ କ'ଣ କରିବି ସାର୍?
ତତେ କହୁନ ଜାଳ କରିକି ଚୁଲିରେ ଜାଳି ଦେବି, ଜାଣିଛୁ? ମତେ ଯେତିକି କହୁଛି ସେତିକି କର, ଯାଇକି ରୋଷେଇ କରିବୁ।
ଆପଣ ଯଦି ସେଇ ଟାଇମ୍ଟା ଯଦି ମୋତେ ଟିକେ ଟାଇମ୍ ଦିଅନ୍ତେ, ତାହେଲେ ସାର୍ ମୁଁ କ'ଣ ମଟନ୍, ଡାଲମା, ଚିକେନ୍, ମାଛ, ମାଛ ଫ୍ରାଏ ସବୁ କରିଦେବି।
ମୁଁ କିଛି ଜାଣିନି। ବର୍ତ୍ତମାନ ଇଲେକ୍ସନ ଘଡ଼ି, ପଇସା ତ ଠିକ ଉପରୁ ଆଉଛି, ତେଣୁ ଚିକେନ, ମଦ, ମାଂସ ଯେମିତି ସଫିସିଏଣ୍ଟ ହବ।
ଯାହା ତ ପଇସା ଆଣୁଛନ୍ତି ଆପଣଙ୍କ ପକେଟରେ, ଆପଣ ନିଜେ ରଖୁଛନ୍ତି।
ବେଶୀ କଥାବାର୍ତ୍ତା କରୁଛୁ ବେ। ସାବଧାନ! ଅନୁମାନ, ସାଗ! ଆଉ ଇଏ ବୋଧେ ଜାଣିନି, ଟ୍ରେନିଂ ବୋଧେ ଠିକ ସେ ଆର ହେଇନି ଆଉ।
ସାର୍, ଚିକେନ୍ ମଟନ୍ ଯଦି କରିବେ, ଆପଣ ପଇସା ଦେଉନାହାନ୍ତି ସାର୍।
500 ଟଙ୍କା ଗୋଟେ ନେବି। ଏ ହେ, ମୋ ପର୍ସଟା ଭିତରେ ରହିଯାଇଛି, ତୁ ଦେଇଦେଇଥା, ମୁଁ ଦେଇଦେବି ଆଉ।
ଆଉ ମୋ ପାଖରେ ତ ପଇସା ନାହିଁ ସାର୍। ଇଲେକ୍ସନ୍ ତ ସବୁ ଆପଣଙ୍କ ପାଖରେ ପଇସା ରହୁଛି। ହଉ ସାର୍, ଠିକ୍ ଅଛି ସାର୍। ଇଲେକ୍ସନ୍ ଆଉଛି ସାର୍, କାହା ପାଖରେ ଢପେଇ ଦେବାନି?
ବାସ୍ ବାସ୍, ଯା ଯା, ବାସ୍। ସାଲୁଟ ମାରୁଛି ନା ମାଟି ଆଣୁଛି?
ସାର୍, ଏଇଟା ପୋଲିସ ବାରାକ?
ନା ନା, ଏଇଟା ହଉଛି କୋବି କିଆରି।
କଣ ସବୁ ପୋଲିସ ଲୁଗାପଟା ଶୁଖିଛି, ଆପଣ ଏମିତି କଣ କହୁଛନ୍ତି?
ଆଉ ଦେଖୁଛ ତେଲ, ପଚାରୁଛ କି ବୋତଲ?
ନାଇଁ ସାର୍, କଥା କଣ କି, କନେଷ୍ଟବଳ ଶୁକଦେବ ଦଳେଇ।
ସେ ମରିଗଲେଣି, ମରିଗଲେଣି 4 ଦିନ।
ନାଇଁ ନାଇଁ, ସେ ଆଜି ସକାଳେ ଡ୍ୟୁଟି କରିଥିଲେ, ମରିଗଲେ? ସାର୍, ମିଛ କଥା କାହିଁ କହୁଛନ୍ତି?
ଆଉ ମୁଁ ମଜା କରୁଥିଲି।
ଆଉ ତାହେଲେ ସାର୍, ଆପଣ ନିଜେ?
ହଁ, ମୁଁ ବା।
ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ଚାରି ଖୁରାକୁ ନମସ୍କାର, ଚାରିଥର ନମସ୍କାର।
ଟୋଟାଲ ଦିଟା ଖୁରା। ମୁଁ ସେ କଣ ଖୁରା?
ଇଏ ଦିଟା କଣ? ଆଉ?
ସେ
ସାର୍, ଆପଣ ଏତେ ମାରାତ୍ମକ ଲୋକ।
କାଇଁ, କଣ ହେଲା?
କଣ ନ କରିଛନ୍ତି କହୁନାହାନ୍ତି?
ହାଇ, କଣ କରିଛି କହ?
କଣ କରିନାହାନ୍ତି? କାଲି ମୋ ପିଲା ଛୁଆ ଧରିକିରି ମୋ ଗାଡ଼ିରେ ମୋ ଫ୍ୟାମିଲି ଯାଉଥିଲା, ଆପଣ ଗାଡ଼ିକି ଅଟକେଇକିରି ତା ଦେହରେ 5500 ଟଙ୍କା ଥିଲା ବୋଲିକିରି ଆପଣ ସବୁ ପଇସା ନେଇ ପଳେଇ ଯାଇଛନ୍ତି।
କିଏ ହବ ମୁଁ?
ଆପଣ କିଭଳିଆ ମଣିଷ?
ହେ।
ଆପଣ ଗାଡ଼ିକି ସିଜ୍ କରି ଆଣି ଥାନାରେ ପୁରେଇ ଦେଇଛନ୍ତି। ଆପଣ କଣ ଭାବୁଛନ୍ତି? ଆପଣଙ୍କୁ ସରକାର ଡ୍ୟୁଟି ଦେଇଛି ବୋଲି ଆପଣ ମନ ଇଚ୍ଛା ଯୋଉଠି ନାହିଁ ସେଠି ଗାଡ଼ି ଅଟକେଇବେ?
ମତେ ହିଟ୍ କରେଇଲୁ, ମତେ ତୁ ହିଟ୍ କରେଇଲୁ, ମତେ ତୁ ହିଟ୍ କରେଇଲୁ।
ମୁଁ ରାଗିଲି ବୋଲି ଇଏ ଭୟରେ ଥରୁଛି ବୋଲିକିରି।
ଶୁଣ, ଏଟା ତୋ ଗାଡ଼ି? ସତ କହ।
ନାଇଁ।
ତୋ ଗାଡ଼ି ନୁହଁ?
ସେଟା ସାର୍ ଆମ ପଡ଼ିଶା ଘର ଗାଡ଼ି, ଜଣେ ଏମଏଲଏଙ୍କର।
କଣ କହୁଛୁ?
ସାର୍, ସେଟା ଆମ ପଡ଼ିଶା ଘର ଗାଡ଼ି, ଜଣେ ଏମଏଲଏଙ୍କର ରିଲେଟେଡ୍। ସିଏ ମୋତେ କହିଲେ ଯେ ଯାଇକିରି ଶୁକ ବାବୁଙ୍କୁ କହିକିରି ଗାଡ଼ିଟା ଟିକେ ନେଇ ଆସ। ସାର୍, ଯାହା ପଇସା ପତ୍ର ନେବେ ସାର୍ ଦେବାକୁ ସାର୍।
ଶୁଣ, ଡରିବାର କଣ ଅଛି?
ନାଇଁ ସାର୍, ଆପଣ ଜମ୍ପ କଲେ ଯେମିତି ମୁଁ କହିଲି ମାରିବି।
ସବୁ ଚୋର ଡକାୟତ ମତେ ଭୟ କରନ୍ତି।
ଆଜ୍ଞା, କାହିଁକି ସାର୍?
ମୋର ଏ ଯୋଉ ପାୱାରଫୁଲ କଥାବାର୍ତ୍ତା, ଯୋଉ ମାନେ ମୋ ଭଏସର ଯୋଉ ଗମ୍ଭୀରତା, ସବୁ ମାନେ ସମସ୍ତେ ଭୟ କରନ୍ତି।
ସାର୍।
ଗୋଟା ଚୋର ଥରେ ମୁଁ ହେକ୍ କଲି, ସେ ମୂର୍ଚ୍ଛା ପଳେଇଲା।
ହେଁ?
ବିଶ୍ୱାସ କରିପାରିବ?
ସାର୍, ଇଲେକ୍ସନ ସମୟରେ ଆପଣ ଯଦି ଗୋଟାଏ ଗାଡ଼ିରୁ 5000 ଟଙ୍କା ନେଇଯାଉଛନ୍ତି, ତାହେଲେ ସାର୍ ମାନେ 10 12ଟା ଗାଡ଼ିରୁ ତ ଆପଣ ବହୁତ ପଇସା ପାଉଥିବେ ସାର୍।
ବର୍ତ୍ତମାନ ଆମେ ଯୌତୁକ ପାଇଲା ଭଳିଆ ଖାଲି ପାଉଛୁ। ତୁ ଗୋଟେ କାମ କର, ଟିକେ ଭାଇ 2 ଦିନ ଟାଇମ୍ ଦେ। ଦିଟା ହାବିଲଦାର ଗାଁକୁ ଯାଇଛନ୍ତି, ଦିଟା ଡ୍ରେସ୍ ପିନ୍ଧି ଚାଲ ଟିକେ ଚେକିଂରେ ଯିବା।
ମୁଁ?
ହଁ ହଇ।
ନାଇଁ ସାର୍, ମୁଁ ପାରିବିନି ସାର୍।
କିଛି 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 କିଛି, ଖାଲି ତ ଠିଆ ହବୁ ଆଉ କଣ, ମୁଁ ଯାଇ ପଇସା ଆଣିବି ଆଉ କଣ?
ନାଇଁ ସାର୍, ମୁଁ ଯାଉଛି।
କିଛି କିଛି ଯାଇ।
ନାଇଁ ସାର୍, ମୁଁ ପାରିବିନି ସାର୍, ଗାଡ଼ି ବରଂ ଥାଉ।
ସାବଧାନ! ବନ୍ଧୁ କୁଆଡ଼େ ଗଲା ଦେଖିବୁ ନା।
ଆଜ୍ଞା ସାର୍, ଥାଉ ଥାଉ ସାର୍।
ଆଉ ପୁଣି?
ସାର୍, କୋଉଠି ଡ୍ୟୁଟି କରିବାକୁ ପଡ଼ିବ ସାର୍?
ଡ୍ୟୁଟି ଏଇଠି ଆଗରେ ରୋଡରେ ଯିବା, ଖାଲି ଗାଡ଼ି ଗୁରା ଚେକିଂ କରିବା।
ସାର୍।
ଯୋଉ ଗାଡ଼ିରେ ଦେଖିବା ଲାଇସେନ୍ସ ଅଛି, ସାଙ୍ଗେ ସାଙ୍ଗେ କହିବା ତ ଲାଇଟ୍ ଜଳୁନି, ତ ହର୍ନ ଖରାପ, ମିଛରେ ଗୋଟେ ପ୍ଲାନ୍ ପକେଇ ପଇସା ଆଦାୟ କରିବା ଆଉ।
ବିଭିନ୍ନ ପ୍ଲାନ୍ କରି ଆଦା ହବ। ସାର୍, ମତେ କିଛି ପଇସା ମିଳିବ?
ହଁ।
ସିଆଇଡି ପୋଲିସ କାମ କରୁଛ, କିନ୍ତୁ ଅସଲ ସମୟରେ ଯାଉଛ ଢୋଳେଇ।
ଏବେ ବି ଢୋଳଉଛ।
ନାଇଁ, ଆମର ଗୋଟେ ଘୁମା ଗୋଟା ରୋଗ ନୁହଁ, ସେଟା ବଡି ସହିତ ଗୋଟେ ରହିଯାଇଛି।
ରୋଗ। ଆଉ?
ଆଉ ଯେମିତି ଖରା ପଇଲେ ଝାଳ ବାହାରେ, ଢୋଳେଇବାଟା ଆମର ଗୋଟେ ଯେମିତି
ଡ୍ୟୁଟି ପଇଲେ ଢୋଳା।
ପ୍ରକୃତ ଡ୍ୟୁଟି ଏଇଟା ଢୋଳେଇବାଟା।
ନା, ଏମିତି କଣ କଥାବାର୍ତ୍ତା ଆପଣ କରୁଛନ୍ତି?
ନାଇଁ।
ଆପଣ ତ ଗୋଟା ପ୍ରକାର ଆମର ଜାତୀୟ ନା ସିଆଇଡି ଅଫିସର। ଆମେ ମାମୁଁ ହେଲେ ଆପଣ ଏବେ ଭଣଜା ହେବେ।
ଭଣଜା। ଭଣଜା ନୁହଁ, ଆମେ ହଉଛୁ ଅଜା ମାମୁଁ।
ଲଜ୍ଜା ବି ଲାଗୁନି, ଗୋଟେ ପୋଲିସ ଅଫିସର ହେଇକି ଆରେଷ୍ଟ ହେଇଛ।
ମାଉସୀ ଆଉ।
ହସ ଦେଖୁନ।
ମାଉସୀ।
ଭାବିଛ ବୋଧେ ତମେ ଖଲାସ ହେଇ ପଳେଇବ ଏଠୁ।
ଆଉ?
ଆଉ ଆଚ୍ଛା, ଇଲେକ୍ସନ ସମୟରେ ତମର ଡ୍ୟୁଟି କ'ଣ, ତମେ ନିଜ ପାଟିରେ କୁହ।
ଇଲେକ୍ସନ ସମୟରେ ଡ୍ୟୁଟି ହେଉଛି ଆମ ଗାଡ଼ି ଚଳାଚଳ, ଲୋକମାନଙ୍କୁ ସୁରକ୍ଷିତ ରଖିବା, ସବୁ ଯେତିକ କ୍ରାଇମ୍ ଜିନିଷ ଚେକ୍ କରିବା, ଏସବୁ ଗଣ୍ଡଗୋଳ ଫଣ୍ଡଗୋଳ ହବନି, ତାର ସବୁ କେମିତି ଡିସିପ୍ଲିନରେ ସବୁ ହବ।
ଯେତିକି କଥା କହିଲ ସେତିକି କାମ କରୁଛ କି?
ଆଉ କିଏ କରୁଛି? କିଏ କରୁଛି?
ଡିସିପ୍ଲିନ ରକ୍ଷା କରୁଛ କି?
ଆଉ କିଏ କରୁଛି କହ?
କରୁଛ?
କ'ଣ କ'ଣ ଡିସିପ୍ଲିନ ରକ୍ଷା କରୁଛ? ଏ ଯୋଉ 10 ଦିନ ଭିତରେ କୋଉ କୋଉ ଡିସିପ୍ଲିନଟା ତମେ ରକ୍ଷା କରିଛ?
40ରୁ ଅଧିକା ସ୍ପିଡରେ ଗାଡ଼ି ଚଲେଇବନି।
ଏଇଟା ଖାଲି ମୁଖସ୍ଥ କରିଦିଅ।
ବାରମ୍ବାର କୁହାଗଲା, କିନ୍ତୁ ତାପରେ ବି ଗୋଟା ଟୋକା ରକେଟ ଭଳିଆ ପା କିନା ଯିବ। ହର୍ନ ଧୀରେ ବଜେଇବ। ଗୋଟା ଗୋଟା ଟୋକା ହର୍ନ ରଖିଛନ୍ତି ଯେମିତି ସୁଇସାଇଡ୍ କଲା ଭଳିଆ, ମାନେ ତା ପାଖ ଲୋକ ଗଳି ପଡ଼ିବ। ସେଗୁଡ଼ା ସବୁ ଆମେ ଧରିବୁ।
ତମେ ଖାଲି ଖୋଜି ବୁଲୁଛ ଯେ କିଏ 40ରୁ 41 ସ୍ପିଡରେ ଚଲେଇଲା, କିଏ ଅବାଗିଆ ହର୍ନ ପକେଇଲା,
କାହାର ହେଲମେଟ ନାହିଁ, କାହାର ବ୍ରେକ୍ ଫେଲ୍ ହେଇଛି, ଏଇସବୁ ବେପାର ଚାଲିଛି।
ହେଲମେଟ ଯଦି ଅଛି, ଡ୍ରାଇଭିଂ ଲାଇସେନ୍ସ କାହିଁ? ଡ୍ରାଇଭିଂ ଲାଇସେନ୍ସ ଥିଲେ ଆରଟି ବହି କାହିଁ? ବୁକ୍ ଠିକ ଥିଲେ ତେଲ କାହିଁ ପକଉନ?
ନମ୍ବର ପ୍ଲେଟ କାହିଁ?
ଗାଡ଼ି ନମ୍ବର ପ୍ଲେଟ କାହିଁ ନାହିଁ? ଇଞ୍ଜିନ କାହିଁ ଚେକ୍ କରୁନ? ବ୍ରେକ୍ କାହିଁ କମ୍ ଅଛି?
ତମେ କଣ ଡ୍ୟୁଟି ସବୁ କରୁଛ କି?
ଡ୍ୟୁଟି ମାନେ ଆମେ ଇନଭେଷ୍ଟିଗେଟ କରିକି ତମେ କ'ଣ କ'ଣ କରୁଛ ତାର ସ୍ୱତନ୍ତ୍ର ରିପୋର୍ଟ ବାହାର।
ଓହୋ।
ଯେତେବେଳେ ପକେଟରୁ ପଇସାଟା ସରିଯାଉଛି, ପରିବା କିଣା ବନ୍ଦ ହେଇଯାଉଛି, ସେତେବେଳେ ଏସବୁ ମୁଣ୍ଡ ବୁଦ୍ଧିକି ଆସୁଛି।
ନାଇଁ, ଆପଣ ଗୋଟେ ଲେଡିଜ ଲୋକ, ଆପଣ ଗୋଟେ ଖରା ହେବେନି, ଆମେ ଗୋଟେ ଘରୁଆ କଥାବାର୍ତ୍ତା ହେବା। ଆଚ୍ଛା, ଆପଣଙ୍କ ଦରମା କେତେ? ମୁଁ ଯୋଉ ଡ୍ୟୁଟିରେ ଅଛି, ମୋ ଦରମା କେତେ କହିଲୁ?
ସାର୍, ଦରମା
ଘରକୁ ବା ପୁଅ ନେଇଯାଇଛୁ, ମାସକୁ ତାର ପଢ଼ାରେ ପଳେଇ ଯାଉଛି ଟଙ୍କା 25,000, 30,000। ବହି ତିନି ଖଣ୍ଡ ରେଟ୍ ହେଲାଣି ଆସିକି ଟଙ୍କା 5,000।
କାହିଁ, ତମର ତ ଦରମା ଏତିକି, 25-30 ହଜାର ଦେଇକି କାହିଁକି ପୁଅ ପଢଉଛ?
ପୁଅ ପଢ଼େଇବି କଣ, ପଢ଼ାରେ ବା ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି?
ଆଉ?
ଏମିତି କି ପାଠ ପଢଉଛ କି ତମ ପୁଅକୁ?
ଭାଇ, ସତ କଥା, ସେଗୁଡ଼ା ନ କଲେ ହବନି। ଆଉ ମୁଁ ବୋଲିକି ଏ ଗୋଟିଏ ଡ୍ରେସରେ ଚଳି ଯାଉଛି, ଛୁଆର ପାଞ୍ଚ ଖଣ୍ଡ ଡ୍ରେସ୍। ମୁଁ ଭାବୁଛି ମୋ ଛୁଆ ସ୍ତ୍ରୀକି ଏଇ ଡ୍ରେସ୍ ଦେଇଦେବି।
ଆଚ୍ଛା, ଯୋଉଦିନ ମନ୍ତ୍ରୀ ଆଉ ଏମଏଲଏ ମାନେ, ସରି, ଯୋଉଦିନ ଆମର କ୍ୟାଣ୍ଡିଡେଟ୍ ମାନେ ନୋମିନ କଲେ, ସେଦିନ ତମେ ବାହାରେ ରହିକିରି ଯୋଉ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, ସେଠି ତମେ ତରବୁଜ ବାଲା ଠାରୁ ଆଇସ୍କ୍ରିମ୍ ବାଲା ଠାରୁ ସବୁ ଚାନ୍ଦା ଆଦା କରିକିରି ଖାଇ ଚାଲିଲ।
ନାଇଁ, ମୋର ଟିକେ ପେଟ ଦଣ୍ଡିସ ହେଇଥିଲା ସେଇ ଟାଇମରେ। ଟିକେ ପେଟ ଗରମ ଥିଲା, ମୁଁ କହିଲି ଏଇ ଟାଇମରେ ଗୋଟେ ଖାଇଦେବା ଗୋଟେ ମୌକା। ଆଉ କଣ ଭାଇ, ଗୋଟେ ଦୋକାନରୁ ମୁଁ ତିନି ଚାରିଟା ତରଭୁଜ ଖାଇ ଚାଲିଛି।
ତିନି ଚାରିଟା?
ତ ଚୋପା ବି ଫୋପାଡ଼ିଲିନି।
ଚୋପା ସହ ଖାଇଦେଲ? ତମେ ମଣିଷ ନା ଗାଈ?
ନାଇଁ। ଚୋପାଟାକୁ ମୁହଁରେ ଘଷିଲେ ମୁହଁ ଗ୍ଲେଜ କରିବ।
ସେଇଥିପାଇଁ ମୁହଁ ଚିକ୍ ଚିକ୍ କରୁଛି ଆଉ କଣ। ଆଚ୍ଛା, ତମର ଇଲେକ୍ସନ ସମୟରେ ମନ୍ତ୍ରୀଙ୍କ ଘରେ ଡ୍ୟୁଟି ପଡ଼ିଥିଲା କ'ଣ ପାଇଁ?
କଣ କରିବା?
ମାନେ ଜାଣିକିରି ପକେଇଥିଲ ନା ପକା ଯାଇଥିଲା?
ନା, ସେମାନେ ଆମକୁ ଆଣି ତାଙ୍କ ଘରେ ଡ୍ୟୁଟି ପକାନ୍ତି। ଭାଇ, ତୁ ବିଶ୍ୱାସ କରିପାରିବୁନି, ମନ୍ତ୍ରୀଙ୍କ ଡ୍ୟୁଟି କରୁଥିଲି, ଶେଷରେ ତାଙ୍କ କୁକୁରର ଟିଙ୍କ ବି ବାଜି।
ଏ ବାଡ଼ି ପଡ଼ା ଯଦି ଶୋଉଛି, ଲାଗୁଛି କାଲି ରାତିରେ ଯେମିତି ସମୁଦ୍ରରେ ନିଆଁ ଲିଭିବାକୁ ଯାଇଥିଲା। ଆର କିଛି କାମ ନାହିଁ, ଦିନ ରାତି ଏମିତି ଢୁଳେଇ ଢୁଳେଇ ଗଡୁଛି ଖାଲି, କିଛି କାମ ନାହିଁ। କାମ ଧନ୍ଦା ତ କିଛି କରୁନି ସବୁବେଳେ। ହ୍ୟାଲୋ, ଏଇଟା କୁଆଡ଼େ ପଳେଇଲା ନା କଣ? କୁଆଡ଼େ? ହରେ ବାଡ଼ି ପଡ଼ା, ହାଁ, ତୁ ତ ଢୁଳଉଛୁ, ତତେ କଣ ତୁ ଚେୟାର ଧରିକି ପଡୁନୁ, ମୋ ଗୋଡ଼ କାଇଁ ଧରୁଛୁ ବା? ସବୁବେଳେ ମୋରି ସାଙ୍ଗେ ଲାଗୁଛି। କଣ ହେଲା?
ତୁ ମତେ ଏମିତି କାହିଁ କହୁଛୁ? ତୋରି ବାଟ ଚାହିଁ ବୋଲି ଯେମିତି ମହାଦେବଙ୍କୁ ବୃଷଭ ଅନେଇ ବଇଥାଏ, ମୁଁ ସେମିତି ଏଠି ବସିକି ଦିନମାନ ଏଠି ବସୁଛି।
ଦିନ ହଇରେ, ତୋର ତ ବାହାରେ ବସିବା କାମ, ତୁ କାଇଁ ଘରକୁ ଆଉଛୁ ମତେ ଟିକେ କହିଲୁ?
ବାହାରେ ଯୋଉ ଖରା ହଉଛି, ମୁଣ୍ଡରେ ଗୋଟେ ତରଭୁଜ ଥୋଇକି ବସିବାକୁ ଇଚ୍ଛା ହଉଛି।
ଥୋଇକି ବସୁନୁ, କାଇଁ ଘର ଭିତରେ ବସୁଛୁ?
କାହିଁ ଟଣ ଟଣ ହେଇ କହୁଛୁ? ଟିକେ କଅଁଳିଆ କଣ୍ଠରେ କହୁ।
କଅଁଳିଆ କଣ୍ଠରେ ତତେ କହିବି ନା? ହଁ, ସବୁବେଳେ ମୋରି ପଛରେ ଲାଗିଲା ତୁ। କାଇଁ କାନ୍ଦୁଛୁ ବା?
ତୋ ପଛରେ ଲାଗିବିନି କାନି କାଇଁ? ତୋ ପଛରେ ଲାଗିବିନି।
ମତେ ଗୋଟେ କଥା କହିଲୁ।
କହ।
ତୁ ବାହା ହେଇଛୁ? ବାହା ହେଇନୁ?
ବା କେମିତି ହେବି? କେମିତି ବାହା ହେବି? ଯଦି ବ୍ରହ୍ମା ଆଉଟରେ ପଡନ୍ତେ, ଫାୟାରିଂ କରିଦିଅନ୍ତି ପୁରା। ତିନିଟା ମୁଣ୍ଡକୁ ଟକ୍ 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 ଖସେଇ ଦେବି।
ତୁ ବନ୍ଧୁକ ଧରୁଛୁ?
ଆବେ ବାହାଘର ମୋର ଠିକ ହେଇଯାଇଥିଲା। ଆରେ ଭାଇ, ଯେମିତି ଗୋଟା ବାହାଘର ଠିକ ହେଇଯିବ, ସାଙ୍ଗେ ସାଙ୍ଗେ ଡ୍ୟୁଟି ପଡ଼ିଯିବ।
କୋଉଠି ବା?
ବହୁତ ଦୂର ଜାଗା। ତଥାପି ଲାଷ୍ଟକୁ ଗୋଟା ଝିଅ ଠିକ ହେଇଥିଲା, କି ସୁନ୍ଦରୀ ଝିଅ। ମାନେ ବିଶ୍ୱାସ କରିବୁନୁ, ତା ଫାଳେ ମୁହଁ କାଟ୍ରିନା କୈଫ ଭଳିଆ ମିଶି ଯାଉଥିଲା।
ଆଉ ଫାଳେ?
ଆଉ ଫାଳେ ତାର ଜୟା ବଚ୍ଚନ ଏସବୁ ଟିକେ ଟିକେ ଆସୁଥିଲା। ଆଉ ହସଟା ଜୁଇ ଚାବଲା ଭଳିଆ ବା।
ଟିକେ ବୁଢୀ ଲାଗୁଥିଲା ନା?
ଲାଷ୍ଟକୁ ଯେତେବେଳେ ବାହାଘର ଠିକ ହେଇଗଲା, ଇରେ ଭାଇରେ, ଡାକରା ଆଇଲା ମତେ କାର୍ଗିଲ, ତମେ ନ ଆସିଲେ ଯୁଦ୍ଧ ହେଇପାରିବନି।
ତୁ ଯୁଦ୍ଧ କରୁଥିଲୁ?
ହଁ, ବନ୍ଧୁକ ନେଇକି କାର୍ଗିଲ ଗଲି।
ବନ୍ଧୁକ ଧରିକି ଯାଉଥିଲୁ?
ଭାଇ ଦେଖ, ହାତ ବିଣ୍ଡି ହେଇଯାଇଛି, ଏଇ ଯୋଉ ଚିହ୍ନ ଦେଖୁନୁ? ଗୋଟା ଗୁଳିଟା ଆଇଲା, ଚରକିନା ଘଷି ହେଇ ପଳେଇଲା। ଭାଗ୍ୟ ଗଲା, ହାତଟା ଦେଖେଇଦେଲି ଏମିତି କରେଇକି, ନହେଲେ ଫୁଟେଇ ଦେଇଥାନ୍ତା। ମୁଁ ଚାଲାକିଆ ଟାଣୁଆ ସୈନିକ ବେଳି ନା ଆଉ, ବୁଝିଲୁ? ତାପରେ ଯେତେବେଳେ ମାନେ ପାକିସ୍ତାନ ସୈନ୍ୟକୁ ଫାୟାରିଂ କରୁଛି, ଯୋଉ ଝିଅ ସହିତ ବାହାଘର ନାଗିଛି, ସମସ୍ତଙ୍କ ମୁହଁ ଦେଖାଯାଉଛି ତାରି ଭଳିଆ। ବୁଲି ପଇଲି ତା ବେଳକୁ, ତାପରେ ଅନେଇଲା ବେଳକୁ ତା ମୁହଁ ନାହିଁ। ଫସ୍ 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 ମାରି ଗଡ଼େଇ ଦେଲି ଆଉ।
ଆଉ ତତେ ଗୁଳି ବାଜିନି?
ନାଇଁ, ଗୋଟା ଗୁଳି ଆଇଥିଲା, ଏମିତି ହେଇଗଲି, ପଳେଇଗଲା।
ହଁ, ଏ ଫିଲ୍ମରେ ଯେମିତି ହୁଏ କି?
ଆମେ ଫିଲ୍ମ ମତେ ଦେଖିକି ନା ଫିଲ୍ମରେ ଯେମିତି ହୁଏ, ଓଲିଟା କୋଉଠିକାର।
ହଁ, ସତରେ ଏମିତି କରୁନା?
ଏଇ, ମୁଁ ତତେ ବହୁତ ଭଲ ପାଉଛି। କ'ଣ କହୁଛୁ, କ'ଣ କହୁଛୁ? ଦେଖ, ତୁ ଝାଡ଼ୁ ଧରୁଛୁ, ମୁଁ ଠେଙ୍ଗା ଧରୁଛି, ଡିଫରେନ୍ସ କିଛି ନାହିଁ। କିନ୍ତୁ ତୁ ଝାଡ଼ୁ ମାରୁଛୁ, ମୁଁ ଡ୍ୟୁଟି କରୁଛି, ମାନେ ଜଗୁଛି, ବୁଝିପାରିଲୁ? ତୁ ଅଳିଆ ହଟଉଛୁ, ମୁଁ ଅଳିଆକୁ ଧରିକି ଆଣି ଭିତରେ ପୁରଉଛି, ଏସବୁ ଆଉ। କ'ଣ କହୁଛୁ କହ, କହ କହ, ଜଲ୍ଦି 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 ଜଲ୍ଦି।
ତତେ ମୁଁ ଭାବିକି ଖାଇବି।
ମାନେ ରେଡି।
ଇଏ ମନ୍ତ୍ରୀଙ୍କ ପୁଅ।
Why are you?
Waste ଇଣ୍ଡିଜରେ matric pass କରି ଗାଁ ବୁଲିବା ପାଇଁ ଆସିଛି।
ମନ୍ତ୍ରୀଙ୍କ ପୁଅ ନା ଆମ ଯୋଉ ଗାଁ ବିଲରେ ଆରି ଭଳିଆ ବିଲୁଆ ସବୁ ରୁହନ୍ତି ମ।
ମନ୍ତ୍ରୀଙ୍କ ପୁଅ।
ଏଟା କାଳ ପୁରୁଷ ଭଳିଆ ଦେଖାଯାଉଛି।
Why are you? No?
ଆଁ, କ'ଣ କହୁଛି?
ସିଏ ପଚାରୁଛି ତମେ କଣ ବିଡି ବେପାରୀ କି?
ହେଇ! ମୁଁ ଗୋଟେ ପୋଲିସ ମାନେ କର୍ମଚାରୀ, କହିଲା ବିଡ଼ି ବେପାରୀ।
Why I know Raji?
କ'ଣ କଣ?
ତାଙ୍କର ସିଆଡେ ୱେଷ୍ଟ ଇଣ୍ଡିଜ ଆଡେ ତମର ଭଳିଆ ସବୁ ବିଡି ବେପାରୀ ଅଛନ୍ତି।
ହଁ।
Oh yes.
ଇଏ I am ଗୋଟେ କଥା ହଉଛି।
ହଁ, ତମେ ହେଇପାରିବ ଯଦି ମୋର କଣ ଅଛି?
I am Sukuta Dalei. I am କୁ କୋଉ କାମ ନଯାଏ ବଳେଇ।
Why Sukuta?
What is
Okay.
ଆଁ, କ'ଣ କହିଲୁ ଏ?
ନାଇଁ, ତମ ନାଁ ସୁକୁଟା ଦଳେଇ ବୋଲି କହିଲି, କଣ ଅଭଦ୍ର କଥା କହିଲଣି?
ଆଚ୍ଛା।
Oh no!
ଇଏ କ'ଣ, ଇଏ କାହିଁ ଏମିତି ହେଲା?
ସିଏ କହୁଛି ତମେ ଯୋଉ ହାତ ମିଶେଇଲନି, ତାଙ୍କ ଗାଁରେ ଏଇଟା ମର୍ଡର କଲା ଭଳିଆ ସମାନ।
ଓ, ତାଙ୍କ ୱେଷ୍ଟଇଣ୍ଡିଜରେ?
ଆଉ।
ଓ, ୱେଷ୍ଟଇଣ୍ଡିଜରେ ହାତ ମିଳିବାଟା ମାନେ ମର୍ଡର?
ଟୋଟାଲି।
ମୁଁ କାହିଁ ଏମିତି କେବେ ଦେଖିନି। ଆଚ୍ଛା, ୱେଷ୍ଟଇଣ୍ଡିଜରେ କାହିଁ ପାଠ ପଢ଼ିଲେ? ଏଇଠି କ'ଣ ପଢ଼ିଥିଲେ କୋଉଠି ହେଇନଥାନ୍ତା? ଅତି ବେକାରିଆ, ଖାଲି ପଇସା ତ ହଲ ହଲ ହଉଛି, ଆଉ କ'ଣ ଅଛି? ହଉ, ଯାଆନ୍ତୁ ଯାଆନ୍ତୁ। କୁଆଡ଼େ ଯିବେ?
ସେ କୁଆଡ଼େ ଇଆଡ଼େ ଯିବା ଆଉ।
Why no?
ସେ କହୁଛି ତାର ଟିକେ ବାଳ କୁଣ୍ଡେଇ ଦିଅ, କଣ ଚମକି ପଡୁଛ ବା ଛୁରୀ ଦେଖେଇଲା ଭଳିଆ।
ଆଚ୍ଛା।
ଆଉ।
ଦେଖ ନା, ଚୁଟି ଗୁରା ଯେ ନଡ଼ିଆ ଚଅଁର। ହେ, ଡୁପ୍ଲିକେଟ୍ ନଗେଇକି ଆଇଛନ୍ତି, କହୁଛନ୍ତି ୱେଷ୍ଟଇଣ୍ଡିଜ୍ ରହୁଛନ୍ତି। ମୋ ସାଙ୍ଗରେ ମଜା କରୁଥିଲେ। ଆଚ୍ଛା, ତମେ ପୁଅ ସବୁବେଳେ ମୋ ସାଙ୍ଗେ ତୁ ବି ମଜା କରୁଥିଲୁ। ଏଟା ଅତି ଇଏ। ଯା ଯା ଯା, ତମେ ଯା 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 ଯା। ଗୋଟେ ହୋଲି ଭଳି ଗୋଟେ ଚୁଟି କିଣିକି ମୋ ସାଙ୍ଗରେ ମଜା କରୁଛନ୍ତି। ମୁଁ ଘର ମାନେ ଭିତରେ ରହିବା ଲୋକ, ଆସିବା ଡ୍ୟୁଟି କରୁଛି। ଇଲେକ୍ସନ୍ ସମୟ, ମୋର ଇଲେକ୍ସନ୍ ଡ୍ୟୁଟି କରି ଦୁଇ ପଇସା ପାଇବି। ଇଏ ଗୋଟା ମନ୍ତ୍ରୀ, ଆକୁ କେହି ପଚାରୁନାହାନ୍ତି। 17 ଥର ହାରିଲାଣି, ଚୁଙ୍ଗୁଡ଼ି ଚିହ୍ନରେ ଠିଆ ହେଇଯାଇଛି। ଆରେ, ଲୋକଙ୍କ ଆଇଁଷ ପ୍ରତି ଲୋକ ଆଉ ମାନେ ବେଶୀ ଭଲ ପାଉନାହାନ୍ତି। ଗୁରୁବାରିଆ ପୁଣି ଭୋଟ ଗୋଟେ ପଡ଼ିଛି, ଇଏ ପୁଣି ଚୁଙ୍ଗୁଡ଼ି ଚିହ୍ନରେ ଠିଆ ହେଇଛି। ଆରେ, ତୁ ଦିଟା ଢାବା କରିଦେଲୁ ବୋଲି କ'ଣ ଚୁଙ୍ଗୁଡ଼ି ଚିହ୍ନ କରିଦେବୁ? ତୋ ଟାଣୁଆ ନେତାଟା ତ ପୁଣି ହାରିବ, ପୁଣି ହାରିବ। ହଁ, ବୁଝିଲୁ?
କଣ କହିଲୁ?
ନିହାତି ହାରିବ।
ଆରେ, କିଅଣ କହିଲୁ?
ମୁଡ଼ି ମୁଡ଼ି ଝରକା ଖୋଲେ।
ଆରେ ଆରେ, କିଅଣ କହିଲୁ?
ନାଇଁ ଆଜ୍ଞା, ମୁଁ କହୁଥିଲି ଆପଣଙ୍କ ଭଳିଆ ନେତା ନା।
ଇଆଡ଼କୁ ବୋଲେ ପାଖରେ କିଅଣ କହିଲୁ?
ସାର୍, ଆପଣ ଏଇଟା ଯୋଉଟା କହୁଛନ୍ତି ବେଳେ ବେଳେ ପାଖା ନା କ'ଣ କହିଲେ?
ନାଇଁ, କିଅଣ ବେଲେ ମତେ ଏଇଆ କହିଲୁ ବେ।
ଏ ପୁଣି କହିଲେ କିଅଣ ବେଳେ କହିଲୁ। ସାର୍, ବେଳେ କ'ଣ? ସାର୍, ବୁଝିପାରୁନି ଆପଣଙ୍କ କଥା। ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ଟାଣୁଆ ଲୋକ, ଆପଣଙ୍କ ପାଖରେ ସମସ୍ତେ ଧ୍ୱଂସ ହେଇଯିବେ।
ବେଲେ କିଅଣ କହୁଛୁ ବେଲେ କହୁନୁ, କିଅଣଟା କହିଲୁ ଏଇଖା?
ସାର୍, ମୁଁ କହିଲି ଆପଣ ଯୋଉ ଚୁଙ୍ଗୁଡ଼ି ଚିହ୍ନରେ ଠିଆ ହେଇଛନ୍ତି, ମାନେ କାମ ଦେବନି।
ଇଡିଏଟଟା କିରେ?
ନାଇଁ ସାର୍, ଆପଣ, ମୁଁ ସତ କଥା କହୁଛି। ଗୁରୁବାରିଆ ପଡ଼ୁଛି ଇଲେକ୍ସନ, ଆପଣ ପୁଣି ଚୁଙ୍ଗୁଡ଼ି ଚିହ୍ନରେ ଠିଆ ହେଇଛନ୍ତି। ଆପଣ ଖାଲି ତୁଳସୀ ଚିହ୍ନରେ ଠିଆ ହୁଅନ୍ତୁ, ଦେଖିବ କେମିତି ଜିତିବେ।
ଶୁଣୁ ବେଲେ, ଯେତିକି ଲୋକ ବେଲେ ତତେ ଘରକୁ ପଠେଇଛି ବେଲେ ଡ୍ୟୁଟି କରିବୁ ତୁ। ବେଲେ ମୁଁ ଜିତିବା କି ହାରିବା ବେଲେ ତୁ ବେଲେ ଚିନ୍ତା କରିବା କିଅଣଟା ବେଲେ ତୋର ଲୋଡ଼ାରେ। ତତେ ହେଲେ କିଅଣ କହୁଥିଲି ବେଲେ ମୁଢ଼ି ଟାକୁ ବେଲେ ମୁଁ କହିଲେ କିଅଣ ପାଇଁ ରଖିଛି ଜାଣିଛୁ ଏକା? ଜାଣିଛୁ କି?
ଆଜ୍ଞା।
ବେଲେ ଚୁଙ୍ଗୁଡ଼ିଟା ବେଲେ ଖାଉଥିବୁ ବେଲେ ଚୁଙ୍ଗୁଡ଼ିକି ଶୁଖୁଆ କରିକି ବେଲେ ଚାପଡ଼ା ମାରିକି ଦେଲେ ତେଲେ ପିଆଜ ଲଙ୍କା ରସୁଣ ଦଳିକି ବେଲେ ଖାଇବୁ କି?
ଶୁଖୁଆକୁ ହଁ, ସାର୍, ଶୁଖୁଆକୁ ତେଲରେ ଭାଜି।
ବେଲେ ଟେଷ୍ଟ। ବେଲେ ଚୁଙ୍ଗୁଡ଼ିଟାକୁ ମାଛ କରିଦେଇକିରି ଝୋଳ କରିଦେବୁ ବେଲେ ତା ବିହନ ବେଲେ ଚୁପୁଡ଼ି ଦେବୁ। ବେଲେ କେତେ ଟେଷ୍ଟ ଏକା। ବେଲେ ଚୁଙ୍ଗୁଡ଼ିଟାକୁ ବେଲେ ଫ୍ରାଏ କରିଦେବୁ, ତାଇରେ ବଳି ବଳିକି ଟେଷ୍ଟ ଅଛି କି? ବେଲେ ସେଥିପାଇଁ ଲୋକମାନେ ଦେଖିକି ବେଲେ ଚୁଙ୍ଗୁଡ଼ି ଖାଉଥିବେ ବେଲେ ମନ ରଖିଥିବେ ବେଲେ ଭୋଟଟାକୁ ଦଉଥିବେ। ବେଲେ କଣ ଅସୁବିଧା ହେଲା କି ତୋର?
ନାଇଁ ସାର୍, ମାନେ ଏଇ ଯୋଉ ଶୁଖୁଆ କଥା କହିଲେ ତ ସାର୍, ମୋର ଗ୍ୟାସ୍ ହେଇଗଲା, ମାନେ ମନେ ପଡ଼ିଗଲା ସେଇଥିପାଇଁ।
ବେଲେ ହେଲେ ତୁ ହେଲେ ଗୋଟେ ଭଲ ପିଲାଟେ, ମୁଁ ସେଥିପାଇଁ ଏକା ହେଲା।
ସାର୍, କିନ୍ତୁ ମୋତେ କଷ୍ଟ ହେଉଛି। ଇଲେକ୍ସନ ସମୟ ମୁଁ ବାହାରେ ଡ୍ୟୁଟି କରିବା କଥା, ଆପଣ ଘରେ ଆସି ମୁଁ ଡ୍ୟୁଟି କରୁଛି, ଆପଣଙ୍କ ସ୍ତ୍ରୀର ଲୁଗା କାଚୁଛି। ଆପଣ ସାର୍, ଆପଣଙ୍କ ଛୁଆଟା ଏତେ ଡରା କହୁଛି, ୱେଷ୍ଟଇଣ୍ଡିଜରେ ରହିକି ମୋ ସାଙ୍ଗରେ କଥାବାର୍ତ୍ତା ସାର୍ କଲା, ଗୋଟେ ଡୁପ୍ଲିକେଟ୍ ଚୁଟି।
ବେଲେ ହେଲେ ଶୁଣ ଶୁଣ, ତୁ ବେଲେ ମୁଁ ଦେଖିଲିନି ବେଲେ ତୋର ଏଠି ଡ୍ୟୁଟି କରୁଛୁ ବେଲେ ମୋର ଆଣେ ଭଲ ପାଏ ଏକା।
ସାର୍, ସତରେ ସାର୍।
ଶୁଣୁ ବେଲେ
ସାର୍, ବିଶ୍ୱାସ କରନ୍ତୁ ମୋ ଭଳିଆ।
ବେଲେ ଷ୍ଟାଣ୍ଡାର୍ଡ କିଣ ହାତ ପକଉଛୁ ରେ? ବେଲେ ଷ୍ଟାଣ୍ଡାର୍ଡ କେତେ ରେ ତୋର?
ସାର୍, ମୁଁ ଜାଣିପାରିବି ସାର୍, ଆପଣଙ୍କ ହାଇଟ୍ ମୋଠୁ ଛୋଟ ତ, ସେଥିପାଇଁ ହାତ ପଳେଇ।
ବେଲେ ହାତ ପକଉଛୁ।
ସାର୍, ଟିକେ ଫୋନ୍ ଦେବେ, ଘରକୁ କରିବା ପଇସା ନାହିଁ।
ବେଲେ 5 ମିନିଟ୍ ଅପେକ୍ଷା କର।
ସାର୍, ଏଇଟା କୋଉ ସେଟ୍, ମାନେ ଏଥିରେ ଖେଳ ଫେଳ ଅଛି?
ହ୍ୟାଲୋ।
ସାର୍।
କେ ରାଣୀବିରି ବାବୁ କହୁଛନ୍ତି କି?
ପୁଣି ହାରିବ ଇଏ।
ଆଜ୍ଞା, ହଁ, ବେଲେ ଶୁଣନ୍ତୁ ଆଜ୍ଞା, ବେଲେ ଏଇ ଯୋଉଟା କିଅଣ ବେଲେ ତା ନାଁଟା ତ ପଠେଇ ନାହାନ୍ତି ଡ୍ୟୁଟି କରିବାକୁ ମୋ ଘରକୁ।
ସାର୍, ସାର୍, ମୋ ନାଁ ହେଉଛି
ବେଲେ ଶୁଣନ୍ତୁ, ତାକୁ ବେଲେ ତା ତଳକୁ ବେଲେ ତାର ଯୋଉ କନେଷ୍ଟବଳ ଅଛି ବେଲେ ତାକୁ ବେଲେ ଗୋଟେ ଚୌକିଦାର କରିଦିଅନ୍ତୁ ଏକା। ହଁ, ଶୁଣନ୍ତୁ ବେଲେ ମୁଁ କହୁଛି ଆଜ୍ଞା। ହଁ, ଓକେ, thank you. ବେଲେ ବୁଝିଲୁ, ବେଲେ ତୁ ଆଇଥିଲୁ କୋଉଠିକି ବେଲେ ଡ୍ୟୁଟି କରିବାକୁ?
ଆଜ୍ଞା।
ବେଲେ ଡ୍ୟୁଟି ନ କରିକି ବେଲେ ମୁଁ ଜିତିବି କି ହାରିବି ତାହେଲେ ଲୋଡ଼ା ତୋର କିସ ଥିଲା?
ସାର୍, ଭୁଲ।
ହଁ, ଏବେ ବେଲେ ତୋ ଅଫିସରକୁ ବେଲେ ଫୋନ କରିକି ଜଣେଇଦେଲି, ବେଲେ ଘରକୁ ଯାଉଥିବୁ, ଅଖାରେ ବାନ୍ଧିକିରି ଗୁଣ ଗାଉଥିବୁ ରେ ପୂଜା।
ସାର୍, ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି।
ବେଲେ ଭୁଲ ହେଇଛି?
ସାର୍, ମୋର ଭୁଲ ହେଇଯାଇଛି।
ବେଲେ ଭିତରୁ କହୁଛୁ ନା ବେଲେ ମୋର କହୁଛୁ ରେ?
ସାର୍, ପୁରା ଅନ୍ତ ବୁଝିଲା ବେଳକୁ କହୁଛି।
ଭିତରୁ କହୁଛୁ ଯେ?
ଭିତରୁ କହୁଛି, ସାର୍।
ବେଲେ ଧୈର୍ଯ୍ୟ ଧର ଯା।
ଆଜ୍ଞା ସାର୍, ଆପଣଙ୍କର ସବୁ କାମ କରିବି, ଆପଣଙ୍କ ସ୍ତ୍ରୀର ଲୁଗା କାଟିଦେବି, ଆପଣଙ୍କ ଘର ଝାଡ଼ୁ କରିବି।
ହ୍ୟାଲୋ।
ସାର୍, ଆପଣଙ୍କ ପରିବା କାଟିଦେବି।
ଆଜ୍ଞା, ଯୋଉଟା କହୁନଥିଲି, ହଁ, ସେଟା ଏ ଥଟ୍ଟା ମଜାରେ କହିଲି ନା। କରିବେନି ଆଜ୍ଞା।
ବୁଢ଼ାର ତ ବାଲାନ୍ସ
କରିବେନି ଆଜ୍ଞା, ଆମ ଘର ଡ୍ୟୁଟି ଭଲ କରିବ ଆଜ୍ଞା।
ସାର୍, ଆପଣଙ୍କର କଣ ବାଲାନ୍ସ ଅଛି ମୋବାଇଲ? ଏଇନା ମନା କରୁଥିଲେ।
ଶୁଣୁ ବେଲେ, ଏଇ ଶୁଣୁ, ମନ ଧ୍ୟାନ ଦେଇକିରି ବେଲେ କାମ କରିବୁ। ଆଉ ଏମିତି ହେଲେ ଯଦି କରିବୁ ନା ବେଲେ ଖାଲି ମାଡ଼ ଏକା।
ସାର୍, ଆପଣ ଯାହା କହିବେ ମୁଁ ସେୟା କରିବି।
ବେଲେ ଠିକ୍ ଠିକ୍ ଡ୍ୟୁଟି କରିବୁ।
ବେଲେ ଇଲେକ୍ସନ ବେଲେ ଲୋକ କେମିତି ମୋତେ ଭୋଟ ଦେବେ, ସେଟା ତାହିଁରେ ଚେଷ୍ଟା କରିବୁ ନା ଆଉ।
ସାର୍, ଆପଣଙ୍କ କୁକୁରକୁ ଗାଧେଇ ଦେବି। ଆପଣଙ୍କ ସ୍ତ୍ରୀର ଲୁଗା କାଚି ଦେବି, ସବୁ କାମ କରିବି।
ବେଲେ ଏବେ କଣ କରିବି ଜାଣିଛୁ ନା?
କ'ଣ ସାର୍?
ମୋ କୁକୁର ଦେହରେ ବେଲେ ଟିଙ୍କ ଏକା ହେଇଛି, ବେଲେ ତାକୁ ଗୋଟେ ଟେଟମୋ ସାବୁନ ଆଣିବୁ।
ଆଜ୍ଞା।
ବେଲେ ତାହିଁରେ କାଲା ଘଷିକି ସାଫା କରିବୁ, ମନେ ରହିଲା?
ଆଜ୍ଞା ସାର୍, ଆଜ୍ଞା ସାର୍, ଯାଆନ୍ତୁ। ଗୋଟେ ଓକେ ଗୁଣ୍ଡ ଆଣିବି, କୁକୁରକୁ ପକେଇବି, ଫେଣ କରି ଖାଲି କାଚିବି।
ନିର୍ବାଚନ ସମୟ, ଦେଶରେ ନେତା ନିର୍ବାଚନ ହେବ ବୋଲି କାହାକୁ ନିଦ ନାହିଁ। ସେ ସମୟରେ ତମକୁ ଶୃଙ୍ଖଳା ଦାୟିତ୍ୱ ଦିଆହେଇଛି, କେମିତି ଶୃଙ୍ଖଳିତ ଭାବେ ନିର୍ବାଚନ ହେବ। କିନ୍ତୁ ତୁମେ ନିଜେ ବିଶୃଙ୍ଖଳିତ ହେଇକିରି ମଦ କେତେବେଳେ ପିଇ ଦେଉଛ, କେତେବେଳେ ଚାନ୍ଦା ଆଦାୟ କରିଦେଉଛ, କେତେବେଳେ ଟଙ୍କା ଆଦାୟ କରିଦେଉଛ, ଲୋକଙ୍କଠୁ ମନ ଇଚ୍ଛା ପଇସା ଆଦାୟ କରୁଛ।
500 ଜାଗାରେ 1000 ଆଣୁଛ, 1000 ଜାଗାରେ 3000 ଆଣୁଛ, କ'ଣ ପାଇଁ? ଲୋକଙ୍କୁ ଲୁଟି ଚାଲିଛ।
ଲୋକଙ୍କୁ ଲୁଟି ଚାଲୁଛୁ?
ହୁଁ।
ଲୋକ ଯୋଉ ଲୁଟି ଚାଲିଛନ୍ତି।
ଲୋକ ତମକୁ ଲୁଟୁଛନ୍ତି।
ଆଉ ଇଲେକ୍ସନ ଟାଇମ୍ ମାନେ ଟଙ୍କା ଉଡୁଛି, ଟଙ୍କା କରିଛି ବଙ୍କା, ନୋଟ ନିଅ ଭୋଟ ଦିଅ। ଆଉ ଆମେ ଯଦି 2 ପଇସା ରୋଜଗାର କଲୁ, ଅସୁବିଧା କ'ଣ ଅଛି? ଆମେ ଯୋଉ କଷ୍ଟରେ ରହୁଛୁ ଆପଣମାନେ ବୁଝୁଛନ୍ତି?
କି କଷ୍ଟ ମ?
କ'ଣ କି କଷ୍ଟ? କି କଷ୍ଟ ତମେ କହୁଛ? ନିର୍ବାଚନ ସମୟରେ ଆମେ ପୁରା ଡ୍ୟୁଟି କରିଥବୁ ଯୋଉ ଇଲେକ୍ସନ ବୁଥ ପାଖରେ, ତମ ମୁଣ୍ଡ ଖରାପ ହେଇଯିବ। ଆମର ଆଉ ଘର ସଂସାର କିଛି ନାହିଁ। ସେଦିନ ଲୋକମାନଙ୍କର ରଜ, କିନ୍ତୁ ଆମର ସେଦିନ ରଜ ନୁହଁ, ଆମର ସେଦିନ ଇଲେକ୍ସନ ନାମ ଭଜ। ଆମେ ସେଦିନ ଖାକି ପୋଷାକ ପିନ୍ଧି ସେଇଠି ଖରାରେ ଠିଆ ହେଇଥିବୁ। କେଉଁଠି ଗଣ୍ଡଗୋଳ ହେଲା ଆମେ ଯିବୁ। ତା ଭିତରେ ବୋତଲ ମାଡ଼, ନକା ମାଡ଼, ସେ କାଚ ମାଡ଼, କେଉଁଠି ବମ୍ ପଇଲାଣି, କେଉଁଠି ଢିମା ପଇଲାଣି, ତାକୁ ଭାଇ ଖାଇବୁ। ତାପରେ କିଏ ମଦ ପିଇ ଗଣ୍ଡଗୋଳ କଲେ, ଯେଉଁ ଦଳ ପୁଣି ଟାଣୁଆ ହେଇଯିବ, ଯଦି ଆମେ ତା ବିପକ୍ଷରେ କାହାକୁ ବାଡ଼େଇ ଦେବୁ, ତାପରେ ଆମ ଚାକିରି ନେଇଯିବ, ସେ ଭୟ ସବୁ ରହୁଥିବ। ଭାଇ, ତୁ ବିଶ୍ୱାସ କରିବୁନି, ସେଦିନ ଏତେ ଗଣ୍ଡଗୋଳ ଟେନସନରେ ଭଉଣୀ ଟିକେ ମାଲ ଆମେ ପିଇପାରିବୁନି।
କାଇଁ?
ବଡ଼ ବାବୁ କହିଛନ୍ତି ସେଦିନ ପୁରା ସାଧା ଅରୁଆ ଡାଲମା ଖାଇଲା ଭଳିଆ ତମେ ରହିବ। ତା ପରବର ମାନେ ଟ୍ୟାଙ୍କର ନଗେଇ ପିଇଯିବ, କିନ୍ତୁ ସେଦିନ ବିଲକୁଲ ପିଇବନି।
ନାଇଁ ନାଇଁ, ତମେ ପିଅ, ଜଣା ପଡୁଛି। ମଝିରେ ମଝିରେ ଗଳେଇ ଯାଇ ପିଇ ଦିଅ।
କାଇଁ ମିଛ କହି ପିଏ, କିନ୍ତୁ ସେଦିନ ପିଏ ନା, ଇଲେକ୍ସନ ଦିନ ପିଇବିନି। ସେଦିନ ବଡ଼ ବାବୁ କହିଛନ୍ତି ପୁରା ଚୁପତରେ ରହିବ। ଭାଇ, ଯୋଉ କଷ୍ଟ, ତମେ କହୁଛ କି କଷ୍ଟ, ଏ ଡ୍ରେସ୍ ମହମ ପାଲ ସଙ୍ଗେ ସମାନ, ଖରା ପଇଲା ମାନେ ସନଷ୍ଟ୍ରୋକ ହେଇଯିବ। ସେଇଆକୁ ସମ୍ଭାଳିକି ଆମେ ଖରାରେ ଠିଆ ହେଇଛୁ। ତମେ ଆମରି ଜାତି ଭାଇ ହେଇକି ତମେ ତାଣେ ଏଠି ବସେଇଛ, କହୁଛ କି ଡ୍ୟୁଟି କରୁଛ, ଇଏ ଗୋଟେ ଝିଅ ପିଲାଟା ବି ସେଇଆ।
ଆଚ୍ଛା, ଜାତି ଭାଇ ହେଇକିରି ଆମେ ତମକୁ ଆଣିବାକୁ କ'ଣ ଆମକୁ ଭଲ ଲାଗୁଛି? ତମ ନାଁରେ ସେତିକି କମ୍ପ୍ଲେନ୍ ଆଉ ତମ ବିରୁଦ୍ଧରେ ଯୋଉ ଅଭିଯୋଗ ମିଳିଲା, ତାର ସତ୍ୟ ସତ୍ୟ ଅଛି ବୋଲିକି ଆମେ ତମକୁ ଆଣି ବସେଇଲୁ।
କ'ଣଟା ଅଭିଯୋଗ?
ତମେ ରାସ୍ତାରେ ଗାଡ଼ିକି ଅଟକେଇକିରି ପଇସା ଆଦା କରୁଛ।
ସତ କଥା ଆପଣ ଗୋଟା କହୁଛନ୍ତି, କିନ୍ତୁ ଏତେ ଆମେ ଟାଉଟରି କରୁନା।
ଟାଉଟରି କରୁନ?
ନାଇଁ, ନାଇଁ।
ତମେ ବା ଏବେ ଜଣେ ବିରୋଧୀ ଦଳ ନେତା।
କାଇଁ ସାର୍ ମିଛ କଥା କହୁଛ?
କ'ଣ ମିଛ କଥା? ବଲବନ୍ତ।
କ'ଣ ବଲବନ୍ତ? କ'ଣ?
ଜଣେ ନେତାଙ୍କଠୁ ପଇସା ନେଇକିରି ଆଉ ଗୋଟେ ଦଳକୁ ମାଡ଼ ଖୁଆଇନ?
କ'ଣ?
ଏଇଟା କଣ?
କ'ଣ ମିଛ କଥା? ଦେଖ।
ଆରେ ଏମିତି
କ'ଣ ପୋଲିସ ଉପରେ ହାତ ଉଠୁ। ପୋଲିସ ଉପରେ ହାତ ଉଠେଇଛି, ତୋର ଏମିତି ଜାଗାରେ ମାରିବି ଲାଟିନ୍ 2 ଦିନ ଯାଇପାରିବୁନି। ରହିଲୁ। କ'ଣ?
ମରିଯିବ, ମରିଯିବ ବିଚରା। ବସ୍, ଲଢେଇ କରନା, ବସ୍ ବସ୍।
କୁଆଡ଼କୁ ଅଗିରା ପୁଣି ଅଗି ଢଳିବ ଜାଣି ହଉନି।
ଏବେ ଠିକ ଲାଗିଲା ତ? ଏବେ ସତ କଥା ମାନ।
ନା, ସତ କଥା ସାର୍, ଆମେ ଟିକେ
ତମେ ପ୍ରଚାର ବେଳେ ଗୋଟେ ଦଳ ଠାରୁ ପଇସା ନେଇକିରି ଆଉ ଗୋଟା ଦଳର ଲୋକଙ୍କୁ ଉତ୍ସାହିତ କରୁଛ, ତାଙ୍କୁ ମାଳିଆ ମାଳି।
ହଁ ସାର୍, ଏଇଟା ହଉଛି ଗୋଟେ ବେପାର କଥା, ଆଉ କ'ଣ କରିବା?
ବେପାର କଥା?
ବେପାର କଥା।
ତମକୁ ଟିକେ ଲାଜ ମାନୁନି? ତମେ ରକ୍ଷକ ହେଇକିରି ଭକ୍ଷକ ସାଜୁଛ। ତମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା। ତମେ କେମିତି ରାଜ୍ୟରେ ଠିକ ଭାବରେ ନିର୍ବାଚନ ହେବ, ଠିକ ନେତା ନିର୍ବାଚିତ ହେବେ, ସେଥିପାଇଁ ତମେ ହେଉଛ ସରକାରୀ କର୍ମଚାରୀ, ତମେ ତାର ଦାୟିତ୍ୱ ରହିବା କଥା। ତମେ ଓଲଟା ନିଜେ ମାନେ କରପସନରେ ଜଡ଼ିତ ହେଇଯାଉଛ ଇଲେକ୍ସନ ସମୟରେ।
ସାର୍, କ୍ଷମା କରିବେ, ଏ କଥା କାହାକୁ କହିବିନି। ଯାହା ତ ଚାଲିଛି ଚାଲିଛି, ଆମ ଭିତର କଥା। ତମେ ଯଦି କହିବ ମୁଁ ବି ତମକୁ କିଛି ପଇସା ଦେବି, କିନ୍ତୁ ଏକଥା ମୋ ଭଉଣୀଟା ପରା, ମୋ ଭାଇଟା ପରା।
ଆମେ କାହାକୁ କହିବୁନୁ, ଯଦି ଆମ କଥାରେ ତମେ ରାଜି ହବ।
କହୁନ।
ଚାଲ, ହାଜତରେ ରହିବ।
କ'ଣ?
ହଁ।
ଆବେ ମୁଁ ହାଜତରେ ରଖ, ତମେ ମତେ ହାଜତରେ ରଖିବ?
କାହିଁକି? ଭୁଲ ଯିଏ କରିବ ସିଏ ହାଜତରେ ରହିବ। ନିୟମ ନିୟମ। ଚାଲ।
ଚାଲ।